ଆଜି ଆମେ ଘରେ ବନେଇବା ଏକଦମ ଢ଼ାବା ଷ୍ଟାଇଲ ସାଧା ତଡ଼କା ବା ଭେଜ୍ ମିକ୍ସ ଡାଲି ତଡ଼କା। ବହୁତ ଥର ତ ଘରେ ଆପଣମାନେ ସାଧା ତଡ଼କା ବନେଇଥିବେ, କିନ୍ତୁ ସେ ଢ଼ାବା ହୋଟେଲରେ ମିଳୁଥିବା ତଡ଼କା ଭଳିଆ ସ୍ୱାଦ ଆସୁନଥିବ। କେବେ ଭାବିଛନ୍ତି କି କେମିତି ତଡ଼କାକୁ ବନେଇଲେ ଠିକ୍ ସେ ଢ଼ାବା ତଡ଼କା ଭଳି ଲାଗିବ? ଆଜିର ଭିଡ଼ିଓରେ ଜାଣିନେବା ସେଇ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯୋଉଥିରେ କି ତଡ଼କା ଅଧିକ ସ୍ୱାଦିଷ୍ଟ ଲାଗିବ। ଯେ ସାଧା ମିକ୍ସ ଡାଲି ତଡ଼କା ବନେଇବା ପାଇଁ ଏଇଠି ମୁଁ 400 ଗ୍ରାମର ତଡ଼କା ଡାଲିକୁ 7ରୁ 8 ଘଣ୍ଟା ଆଗରୁ ଭଲ ଭାବରେ ବତୁରେଇକି ରଖିଛି। ଆପଣ ଚାହିଁଲେ ରାତି ସାରା ବି ୟାକୁ ବତୁରେଇକି ରଖିପାରିବେ। ଆଉ ତଡ଼କା ଡାଲିର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ନେବେ। ଏଇ ତଡ଼କା ଡାଲି ଆପଣମାନଙ୍କୁ ଗ୍ରୋସରୀ ଷ୍ଟୋରରେ ମିଳିଯିବ ଅତି ସହଜରେ, ପ୍ୟାକେଟରେ ଆସୁଛି। ଯଦି ଆପଣଙ୍କୁ କୌଣସି କାରଣରୁ ମିଳୁନି, ତାହେଲେ ଆପଣମାନେ କ'ଣ କରିବେ? ସମାନ ପରିମାଣର 5-6 ପ୍ରକାର ଡାଲିକୁ ଏକାଠି କରିକି ମିକ୍ସ ଡାଲି ତଡ଼କା ବନେଇ ପାରିବେ ଆଉ ଏ ରେସିପିକୁ ପ୍ରସ୍ତୁତ କରିପାରିବେ। ଏଇ ତଡ଼କା ଡାଲିରେ କ'ଣ କ'ଣ ମିକ୍ସ ହେଇଛି, ମୁଁ ଆପଣଙ୍କୁ କହିନେଉଛି। ତ ଏଇଠି ଚୋପା ସହିତ ଗୋଟା ମୁଗ ଡାଲି, ବିରି ଡାଲି, ମସୁର ଡାଲି, ତା ସହିତ ରାଜମା ଅଛି, ଆଉ କାବୁଲି ଚଣା ଅଛି, କଳା ଚଣା ବି ଅଛି, ଆଉ ବୁଟ ଡାଲି ଅଛି। ଏଇ ସବୁ ଡାଲି ଭିତରୁ ଆପଣଙ୍କ ପାଖରେ ଯେକୌଣସି ଡାଲି ବି ଅଛି, ଆପଣ ମିକ୍ସ କରିକି ଏ ରେସିପିକୁ ବନେଇ ପାରିବେ। ଏବେ ଆମେ ବତୁରେଇକି ଧୋଇକି ରଖିଥିବା ତଡ଼କା ଡାଲିକୁ ପ୍ରେସର କୁକରରେ ଦେଇଦେବା। ତା ସହିତ ଆମେ ପାଣି ବି ଦେବା। ପାଣି କେତେ ଦେବା? ପ୍ରେସର କୁକରରେ ଡାଲିର ଲେଭେଲ ଯେତିକି ଥିବ, ଡାଲିର ଉପରକୁ 1.5 ଇଞ୍ଚ ବା 2 ଇଞ୍ଚ ପାଣି ରହୁଥିବ, ସେଇଭଳିଆ ଆପଣ ଦେଖିକି ପାଣି ଦେବେ। ତ ଦେଖିପାରୁଥିବେ ଭିଡ଼ିଓରେ। ଏବେ ଆମେ ବାସ୍ନା ପାଇଁ ଦେଇଦେବା ଗୋଟେ ତେଜପତ୍ର, ଆଉ ଦେଇଦେବା ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ। ଏବେ ଆମେ ଲୁଣ ପକେଇବା। ପଛରେ ବି ଆମେ ଲୁଣର ବ୍ୟବହାର କରିବା, କିନ୍ତୁ ଡାଲି ସିଝିଲା ବେଳେ ଟିକେ ତ ଲୁଣ ନିଶ୍ଚୟ ପକେଇବେ। ତା ସହିତ ଆମେ ଦେବା 1/4 ଟିସ୍ପୁନର ହଳଦୀ ଗୁଣ୍ଡ। ଏବେ ଆମେ ପ୍ରେସର କୁକରକୁ ଫ୍ଲେମ୍ ଅନ୍ କରିକି ଗ୍ୟାସ୍ ଉପରେ ବସେଇବା ଆଉ ଲିଡ୍କୁ କଭର କରିକି ମିଡିୟମ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଡାଲିକୁ ଅତ୍ୟଧିକ ସିଝେଇବେନି। ଡାଲି ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲରେ ସିଝିଥିବ, ସେଇଭଳି ହିଁ ସିଝେଇବେ। ଡାଲି ଅତ୍ୟଧିକ ସିଝିକି ମିକ୍ସ ହେଇଗଲେ ତଡ଼କା ଖାଇବାକୁ ବିଲକୁଲ ବି ଭଲ ଲାଗିବନି, ସେଥିପ୍ରତି ଧ୍ୟାନ ଦେବେ। ମିଡିୟମ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିଲା ପରେ କୁକରକୁ ଥଣ୍ଡା କରିବା ବା ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ଲିଡ୍କୁ କାଢ଼ିବା। ତ ଦେଖିପାରୁଥିବେ, ଡାଲି ଭଲ ଭାବରେ ସିଝିଛି। ଯେମିତିକି କହିଥିଲି, ଗୋଟା ଗୋଟା ହେଇକି ଅଛି, ସେଇଭଳିଆ ଏଇଠି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଯେତିକି ପାଣି ଆମେ ଡାଲି ସିଝିବା ପାଇଁ ଦେଇଥିଲେ ନା, ଏକଦମ ପରଫେକ୍ଟ ଅଛି। ଏବେ କ'ଣ କରିବା? ଆମେ ଯୋଉ ତେଜପତ୍ର, ଗୋଟା ଅଳେଇଚ, ଡାଲଚିନିକୁ ପକେଇଥିଲେ ନା, ତାର ଫ୍ଲେଭର ତ ଆସିଗଲା ଡାଲିରେ। ଏବେ ଆମେ ଆକୁ ବାହାର କରିକି ଫୋପାଡ଼ି ଦେବା ଆଉ ସିଝା ମିକ୍ସ ଡାଲିକୁ ଆମେ ସାଇଡରେ ରଖିବା। ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ 2 ବଡ଼ ଚାମଚ ଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଭଲ ଟେଷ୍ଟ ଆସିବ। ଆଉ ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଜିରା। ଜିରା ଫୁଟିଗଲା ପରେ 1.5 ବଡ଼ ଚାମଚ ଦେଇଦେବା ଛୋଟ ଛୋଟ କରି କାଟି ରଖିଥିବା ରସୁଣ। ତଡ଼କାରେ କଟା ଅଦା ରସୁଣକୁ ପକେଇବେ, ଭଲ ଟେଷ୍ଟ ଆସିବ। ଆଉ ତା ସହିତ ଗୋଟେ ବଡ଼ ଚାମଚ ଅଦା କଟା ବି ଦେଇଦେଇଛି ଆଉ ଗୋଟେ ଛୋଟ ଚାମଚ କଞ୍ଚା ଲଙ୍କା କଟା ମୁଁ ଦେଇଛି ରାଗ ପାଇଁ। କେତେ ରାଗ ଖାଇବେ, ଆପଣମାନେ ନିଜ ହିସାବରେ ୟୁଜ୍ କରିବେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡିୟମ ଟୁ ହାଇରେ ରଖିବା ଆଉ ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜିବା। ଆକୁ ଅଧିକ ପୋଡ଼ିକି ଭାଜିବା ଦରକାର ନାହିଁ, ଜଷ୍ଟ କଞ୍ଚା ବାସ୍ନା ପଳେଇଯିବ ସେ ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ ଆମେ ଦେଇଦେବା ଏଥିରେ କଟା ପିଆଜ। ଏଠି ମୁଁ 2ଟା ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ପିଆଜ ଟିକେ ଅଧିକା ପକେଇବେ, ଭଲ ଲାଗିବ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ସେଇ ମିଡିୟମ ଟୁ ହାଇରେ ରଖିବା ଆଉ ଆକୁ ଭାଜିବା ଆମେ। ଯେମିତିକି କହିଥିଲି, ଅତ୍ୟଧିକ ପୋଡ଼ିକି କୌଣସି ଜିନିଷକୁ ଭାଜିବା ଦରକାର ନାହିଁ। ହାଲକା କଲର ଚେଞ୍ଜ ହେଇଯିବ, ବାସ୍ ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ହାଲକା ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ଆମେ ଦେବା କଟା ଟମାଟୋ। ଏଇଠି ମୁଁ 2ଟା ମିଡିୟମ ସାଇଜର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଗ୍ୟାସର ଫ୍ଲେମ୍ ସେଇ ମିଡିୟମ ହାଇରେ ଅଛି। ଆମେ ହାଇ ଫ୍ଲେମ୍ ଏଇଥିପାଇଁ କରୁଛେ, ଗୋଟେ ସ୍ମୋକି ଫ୍ଲେଭର ଏଥିରେ କ୍ରିଏଟ୍ ହେବ, ଯୋଉଟାକି ତଡ଼କାରେ ଗୋଟେ ବଢ଼ିଆ ଟେଷ୍ଟ ଆଣିଦେବ ଆଉ ଫ୍ଲେଭର ଆଣିଦେବ। ତ ଟମାଟୋକୁ ବି କିଛି ସମୟ ଭାଜିବା। ଆଉ ଟିକେ ଭାଜି ହେଇଗଲା ପରେ କିଛି ଗୁଣ୍ଡ ମସଲା ପକେଇବା। ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତା ସହିତ ଆମେ 4-5 ଚାମଚ ପାଣି ଦେବା। ଯେହେତୁ ଆମେ ଗୁଣ୍ଡ ମସଲା ସବୁ ପକେଇଲେ ସେ ଜଳି ନଯିବ, ସେଥିପାଇଁ ପାଣି ଟିକେ ଦେଇକି ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଏଇ ଷ୍ଟେଜରେ ଆମେ ଆଡ୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଆମେ ଏଥିରେ 1/4 ଟିସ୍ପୁନର ବିଟ୍ ଲୁଣ ବା କଳା ଲୁଣ ପକେଇବା। ଡାଲି ସିଝିଲା ବେଳେ ବି ଲୁଣ ପକେଇଥିଲେ, ତ ଲୁଣ ଦେଖିକି ପକେଇବେ। କଳା ଲୁଣ ଟିକେ ପକେଇଲେ ଗୋଟେ ଚଟପଟା ଟେଷ୍ଟ ଆସିଯିବ। ତା ସହିତ ସବୁ ଜିନିଷର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଅଧା ଛୋଟ ଚାମଚ ଚିନି ପକେଇବା। ଯଦି ଆପଣ ପକେଇବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିବେ, କିନ୍ତୁ ପକେଇକି ଦେଖିବେ, ବଢ଼ିଆ ଲାଗିବ। ତା ସହିତ ଗୋଟେ ବଡ଼ ଚାମଚ କସୁରୀ ମେଥି ପକେଇବା। କସୁରୀ ମେଥି ନିଶ୍ଚୟ ପକେଇବେ, କାହିଁକିନା ଏଇ ତଡ଼କାର ମେନ୍ ଇନଗ୍ରିଡିଏଣ୍ଟ କହିବାକୁ ଗଲେ କସୁରୀ ମେଥି, ସ୍କିପ୍ କରିବେନି। ଏବେ ଆମେ ମସଲାକୁ କଷିବା। ଯଦି ମସଲା କଷିଲା ବେଳେ ମସଲା ଶୁଖିଲା ଲାଗୁଛି, ଆପଣମାନେ ପାଣି 3-4 ଚାମଚ ଦେଇକି ମସଲାକୁ କଷି ପାରିବେ। ଗ୍ୟାସର ଫ୍ଲେମ୍କୁ ମିଡିୟମରେ ରଖିବା ଆଉ ଏଇ ମସଲାକୁ ଆମେ ଗୋଳେଇ ଗୋଳେଇ 4-5 ମିନିଟ୍ ପାଇଁ ଭଲରେ କଷି ନେବା। 4-5 ମିନିଟ୍ ପରେ ଦେଖନ୍ତୁ, ମସଲା କଷି ହେଇଗଲାଣି, କଲର ବି ବଢିଆ ଆସିଯାଇଛି। ଏବେ ଆମେ କ'ଣ କରିବା? ଆଗରୁ ସିଝେଇ ରଖିଥିବା ତଡ଼କା ଡାଲିକୁ ଏଇଠି ଆଡ୍ କରିବା ଆଉ ଭଲ ଭାବରେ ସବୁକୁ ଗୋଳେଇ ନେବା। ସବୁ ଜିନିଷ ଗୋଳେଇ ହେଇଗଲା ପରେ ଯଦି ଏଇ ଷ୍ଟେଜରେ ଆପଣଙ୍କୁ ଲାଗିବ ତଡ଼କା ବହଳିଆ ହେଇଯାଇଛି, ତାହେଲେ ଗରମ ପାଣି କରିକି ଏଇଠି ଆପଣ ଦେଇପାରିବେ ଆଉ କନସିଷ୍ଟେନ୍ସିକୁ ଆଡଜଷ୍ଟ କରିପାରିବେ। ଆଉ ଏମିତିରେ ତଡ଼କା ଥଣ୍ଡା ହେଇଗଲା ପରେ ବହଳିଆ ହେଇଯାଇଥାଏ, ତ ପ୍ରଥମରୁ ଟିକେ ପାଣିଆ କରିଥିବେ। ଏବେ ଆମେ ତଡ଼କାକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡିୟମରେ ରଖିକି ଆକୁ ଆମେ କଭର କରିବା ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଦମରେ ବା ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ଏଇଠି ପାଖାପାଖି 6-7 ମିନିଟ୍ ହେଇଗଲାଣି। ଏଇ ଷ୍ଟେଜରେ ଆମେ କ'ଣ କରିବା? ଏଥିରେ ଗୋଟେ ଚାମଚ ଦେଇଦେବା ଗରମ ମସଲା, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ତଡ଼କା ମସଲା। ତଡ଼କା ମସଲା ଯଦି ଅଛି ପକେଇବେ, ଯଦି ନଥିବ ଗରମ ମସଲା ଟିକେ ଅଧିକା କରିକି ପକେଇ ନେବେ। ନାଇଁ ତ ଯଦି ଚିକେନ ମସଲା କି ମଟନ ମସଲା ଘରେ ଅଛି, ସେଥିରୁ ଗୋଟେ ଚାମଚ ଦେଇପାରିବେ। ଆଉ ଏବେ ଆମେ କଟା ହେଇଥିବା ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ରେଡି ହେଇଗଲା ସାଧା ତଡ଼କା, ଯୋଉଟାକି ସମସ୍ତେ ଘରେ ବନାନ୍ତି, କିନ୍ତୁ ଆଜି ଆମେ ବନାଉଛେ ଢ଼ାବା ଷ୍ଟାଇଲ ତଡ଼କା। ତ ସେଥିପାଇଁ ଗୋଟେ ସ୍ପେଶାଲ ଟଚ୍ ଏଠି ଆମେ ଦେବା, ଯୋଉଥିପାଇଁ କି ଏ ଆହୁରି ଫ୍ଲେଭରଫୁଲ ହେଇଯିବ ଆଉ ସ୍ୱାଦ ଦୁଇ ଗୁଣା ବଢିଯିବ। ଫାଇନାଲ ଷ୍ଟେପଟି ବିଲକୁଲ ଅପସନାଲ ଅଛି, ଆପଣମାନେ ଚାହିଁଲେ କରିପାରିବେ, ନ କରିପାରିବେ। ତ ଫାଇନାଲ ଟଚ୍ ଦେବା ପାଇଁ ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ମୁଁ ଗରମ କରିଛି ଆଉ ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚ ଦେଇଛି ବଟର। ଆପଣମାନେ ବଟର ଜାଗାରେ ଘିଅ ବି ନେଇପାରିବେ। ଯଦି ଘିଅ ବଟର ଖାଉନଥିବେ, ନର୍ମାଲ ତେଲ ବି ଦେଇପାରିବେ। ବଟର ଗରମ ହେଇଗଲା ପରେ ଆମେ ଦେବା ଗୋଟେ ଚାମଚ ଗୋଟା ଜିରା ଆଉ ତାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଫୁଟିଗଲା ପରେ କାଟି ରଖିଥିବା ଗୋଟେ ଛୋଟ ଚାମଚ ରସୁଣ ଦେଇଦେବା। ଆଉ ଏଇଠି ମୁଁ ଗ୍ୟାସର ଫ୍ଲେମକୁ ଅଫ୍ କରିନେଇଛି। ବଟର ଗରମ ଅଛି, ସେଇ ଗରମରେ ରସୁଣ ଭାଜି ହେଇଯିବ। ରସୁଣକୁ ବେଶୀ ପୋଡ଼ିବା ଦରକାର ନାହିଁ, ହାଲକା କଲର ଚେଞ୍ଜ ହେଇଯିବ ଆଉ ସେଥିରୁ ବଢିଆ ବାସ୍ନା ଆସିଯିବ, ସେମିତି ହେବା ଦରକାର। ଆଉ ଏଇଥିରେ ଆମେ ଦେବା ଅଧା ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି, ଆଉ ଟିକେ କଲରଫୁଲ କରିବା ପାଇଁ, ଆଉ ଗୋଳେଇ ନେବା। ଏବେ ଆମେ ଏଇ ଗରମା ଗରମ ଫୁଟଣକୁ ଆମର ଗରମା ଗରମ ତଡ଼କାରେ ଦେଇଦେବା ଆଉ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ଯଦି ଆପଣମାନେ ଠିକ୍ ସେଇ ଢ଼ାବା ପରିକା ସ୍ୱାଦ ଆଉ ଫ୍ଲେଭର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେପଟିକୁ ନିଶ୍ଚୟ କରିବେ। ତ ଦେଖିପାରୁଥିବେ, ତଡ଼କାର କଲର, ଟେକ୍ସଚର କେତେ ପରଫେକ୍ଟ ଆସିଛି। ଲାଗୁଛି ଦେଖିକିନା ଢ଼ାବା ତଡ଼କା ଭଳିଆ। ନିଶ୍ଚୟ ଏଇ ଉପାୟରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ।